ଘରୁ ସେଇ 4:30 ପାଖାପାଖି ବାହାରିଥିଲେ।
ହଁ, କ'ଣ କହିକି ବାହାରିଥିବେ ତ?
କିଛି କହିନାହାନ୍ତି, ଆମେ ଜାଣିପାରିଲୁନୁ। ଆମେ ପରେ ଘଣ୍ଟେ ପରେ ଜାଣିଲୁ କୁଆଡ଼େ ଗଲେ।
ଆଚ୍ଛା, ହଁ, ଆଗରୁ ଏମିତି ମାଇଣ୍ଡ ଡିଷ୍ଟର୍ବ ଥିଲା କି?
ଟିକେ ମାଇଣ୍ଡ ଡିଷ୍ଟର୍ବ ଥିଲା ତାଙ୍କର।
ଆଗରୁ ଏମିତି ଗୋଟେ ଥର ଥର ପଳେଇ ଆସିଛନ୍ତି ବାହାରକୁ?
ହେଇପାରେ ପଳେଇ ଆସିଥିବେ, ମୁଁ ଠିକ୍ ଜାଣିନି, କିନ୍ତୁ ପଳେଇ ଆସିଥିବେ ବୋଧେ।
ତାପରେ ଆପଣ କେଉଁଠି ଏଫଆଇଆର ଦେଲେ?
ଆମେ ପୁରୀଘାଟ ଥାନାରେ ଦେଲୁ।
ତାପରେ ଆସି ଖୋଜାଖୋଜି ବି କରିଥିବେ?
ହଁ, ଆମେ ବି ନିଜେ ବି ବହୁତ ଲୋକ ଖୋଜାଖୋଜି କରିଥିଲୁ ସବୁଆଡ଼େ, ଯୋବ୍ରା, ଜଗତପୁର ସବୁଆଡ଼େ ଖୋଜିଲୁ।
କେଉଁ କେଉଁ ଜାଗାରେ ଖୋଜିଲେ? ହଁ, ତାପରେ କେଉଁଠି ଖବର ପାଇଲେ ଏମିତି ହେଇଛି ବୋଲି?
ଅବିକା ଜଷ୍ଟ ଆମକୁ ଆମ ପୁଅ, ମୋ ସାନ ପୁଅ, ସେ ବୋଧେ ଏପଟେ ଯାଉଥିଲା, ଦେଖିଥିଲା ଗୋଟେ, ତ ମୋତେ ଜଣେଇଲା, ମୁଁ ସାଙ୍ଗେ ସାଙ୍ଗେ ଆସିଲି ଅବିକା। ଆଉ
କ'ଣ ତାଙ୍କ ନାଁ କ'ଣ?
ତାଙ୍କର ଶ୍ୟାମ ସୁନ୍ଦର ତେଗ୍ରିଓ୍ବାଲ, ସେ ପ୍ରଫେସନାଲ ସି ଅଛନ୍ତି।
କ'ଣ କରନ୍ତି ଇଏ? ଆଚ୍ଛା, ଆପଣଙ୍କ ନାଁଟା କ'ଣ?
ମୋର ସୁମିତ କୁମାର ବାଣ୍ଠିଆ।
କ'ଣ ଆପଣ ହେବେ ତାଙ୍କର?
ମୋର ଏକା ସାଙ୍ଗେ ଆମେ ରହୁଛୁ ଗୋଟେ ବିଲ୍ଡିଂରେ। ଆଉ
ଆଚ୍ଛା, ତ ବର୍ତ୍ତମାନ ଆପଣ ଆସିକି ରାତିରେ ଏଠି ଖୋଜାଖୋଜି କରିଥିଲେ, ପଚରାପଚରି କରିଥିଲେ ଲୋକ, କିନ୍ତୁ କିଛି ସନ୍ଧାନ ମିଳିନଥିଲା।
ହଁ, କରିଥିଲୁ ନା ଆଜ୍ଞା, କିଛି ସନ୍ଧାନ ମିଳିନି,
କିନ୍ତୁ ବର୍ତ୍ତମାନ ଡେଡ୍ ବଡ଼ିଟା ମିଳୁଛି। କ'ଣ ଅନୁମାନ କରାଯାଉଛି, କେଉଁଠି କ'ଣ ହେଇଥିବ?
କିଛି ହେଇନଥିବ ତ, ଭଲ ଥିଲା, ମନ ଡିଷ୍ଟର୍ବ ଥିଲା।